କିଛି ପରିସ୍ଥିତିକୁ ଆମକୁ ସମାଜରୁ ହଟେଇବାକୁ ପଡ଼ିବ। ଆମେ ସଂକଳ୍ପ ନେବା, ଆମର ଟିକିଏ କାମ ଯେଭଳି ସମାଜକୁ ଆଣିଦେବ ସଫଳତା। ଦର୍ଶକ ବନ୍ଧୁ, ଅତି କମ୍ ଦିନରେ ଘଟିଯାଇଥିବା ଘଟଣା କଟକ ସିଡିଏ ଅଞ୍ଚଳର ସେକ୍ସ ରାକେଟ, ଯାହା ଉପରେ ଚଢ଼ାଉ କରିଥିଲା ପୋଲିସ। ଓୟୋ ହୋଟେଲରେ ଚାଲୁଥିଲା ଦେହ ବେପାର। ଗ୍ରାହକ ଦେହଜୀବୀଙ୍କୁ ଅସଂଯତ ଅବସ୍ଥାରେ ଧରିଲା ପୋଲିସ। ପୋଲିସ ଧରିଲା ପରେ ସବୁ ଚ୍ୟାନେଲର ହେଲା ଏହା ବ୍ରେକିଂ ନ୍ୟୁଜ୍। ଦର୍ଶକ ବନ୍ଧୁ, ଖାଲି ଓୟୋ ହୋଟେଲର ଘଟଣା ନୁହେଁ, ପ୍ରତିଦିନ ଏମିତି ଚାଲିଥାଏ କିଛି କିଛି ଘଟଣା, ଯାହାକି ଦୁର୍ଘଟଣା ହୋଇ ଆମର ସମାଜକୁ ଆସିଥାଏ। ଏହାର ମୁକାବିଲା କିଏ କରିଥାଏ ତ ଆଉ କିଏ ଚଲାପଥରୁ ଓହରି ଯାଇଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, କୌଣସି ଘଟଣା ହେଲେ ତାକୁ ବ୍ରେକିଂ ଘଟଣା ଘଟେଇବାରେ କମ୍ ସମୟ ଲାଗିଥାଏ, କିନ୍ତୁ ସମାଧାନ କରି ଏକ ନିଷ୍ପତ୍ତି ନେବାକୁ ଆମକୁ ଅଧିକ ଟାଇମ୍ ଲାଗିଥାଏ, ଯେଉଁ ଟାଇମ୍ ମଣିଷକୁ ସଫଳତା ଦେଇଥାଏ। ସେମିତି ହେଉଛି ଆମର ପୋଲିସ ବିଭାଗ। 24 ଘଣ୍ଟା ଡ୍ୟୁଟି କରୁଥିବା ଏଇ ପୋଲିସ ଯଦି ଟିକିଏ ଡ୍ୟୁଟିରେ ଢିଲା କରେ, ତା ଉପରେ ଅଙ୍କୁଶ ଲଗାଯାଏ। ପୋଲିସ ଡ୍ୟୁଟି କରୁନି, ପୋଲିସ କୋହଳ ହେଇଯାଉଛି, ପୋଲିସ ଏଠିକି ଗଲାନି, ପୋଲିସ ଏ କାମ କଲାନି। ଆମେ ସବୁଥିରେ ପୋଲିସକି ଖୋଜିଥାଉ, ଯିଏକି ତାଙ୍କର ପରିବାରକୁ ଛାଡ଼ିଥାନ୍ତି, ଯିଏକି ଦେଶ ପାଇଁ ଖଟିଥାନ୍ତି ଆଉ ଆମକୁ ଶୀତ କାକରରୁ ରକ୍ଷା କରିଥାନ୍ତି। ଖାଲି ଏଇ କଟକ ସିଡିଏ ଅଞ୍ଚଳର ସେକ୍ସ ଘଟଣା ନୁହେଁ, ଏମିତି ଅନେକ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। କିନ୍ତୁ ଦର୍ଶକ ବନ୍ଧୁ, ଯେପର୍ଯ୍ୟନ୍ତ ନିଜେ ସୁଧୁରି ନାହାନ୍ତି ସେ ପର୍ଯ୍ୟନ୍ତ ଦେଶକୁ ସୁଧାରି ପାରିବେନି। ନିଜେ ସଂଯତ ରୁହନ୍ତୁ, ଦେଶକୁ ସଂଯତ ସ୍ତରକୁ ନେଇଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଯେତେବେଳେ ଏଇ ଘଟଣା ସବୁ ଚ୍ୟାନେଲରେ ବ୍ରେକିଂ ଚାଲିଥିଲା, ସେତେବେଳେ ସବୁ କିଛି ଫୋନରେ ସୁଟିଂ ହେଉଥିଲା। ଏଇ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ପୋଲିସ ମଧ୍ୟ ଏହାର ତଦନ୍ତ ଜାରି ରଖିଥିଲା। ମୁଁ ଆଶା ରଖୁଛି ଏଇ ଘଟଣା ଉପରେ ଆପଣ ନିଶ୍ଚିନ୍ତ ମତ ରଖିବେ, କାହିଁକି ନା ଆପଣଙ୍କର ମତ ଆଣିଦେବ ସମାଜ ଉପରେ ପରିବର୍ତ୍ତନର ସ୍ୱର। ଦର୍ଶକ ବନ୍ଧୁ, ଯେଉଁ ପୋଲିସ କି ଆପଣ ଘୃଣା କରୁଛନ୍ତି, ଯେଉଁ ପୋଲିସ ଉପରେ ଏତେ ଅଙ୍କୁଶ ଲଗାଉଛନ୍ତି, କିନ୍ତୁ ଚୋରି ହେଉ, ଡକାୟତ ହେଉ, ରେପ୍ ହେଉ, ସବୁ ଆଗରେ ଆସିଥାଏ ଏଇ ପୋଲିସ। ମିଡ଼ିଆ ମାଧ୍ୟମରେ ସମାଧାନ କରିଥାଏ, ସବୁ ଘଟଣାର ପର୍ଦ୍ଦାଫାଶ ମଧ୍ୟ ଉଠେଇଥାଏ। ମୁଁ ଆଶା ରଖୁଛି ସେଇ ସମ୍ମାନ ଆପଣ ପୋଲିସମାନଙ୍କୁ ଦିଅନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆଇନକୁ କେବେ ହାତକୁ ନିଅନ୍ତୁନି। ଏଭଳି ସେକ୍ସ ରାକେଟକୁ ଦେଶରେ କେବେ ଆଣିବାକୁ ଦିଅନ୍ତୁନି। ଯେଉଁଠି ସେକ୍ସ ରାକେଟ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ପୋଲିସ ସହିତ ପରାମର୍ଶ କରନ୍ତୁ, କାହିଁକି ନା ଆଇନ ଉପରେ ଭରସା ରଖିଥିବା ଲୋକ କେବେ ହେଲେ ହାରେ ନାହିଁ। ଜୟ ହିନ୍ଦ।
ସିଓର ତ? ହଁ।
ଝିଅକୁ ଛାଡ଼।
ବସ।
ତିନି।
ଏଇ ଝିଅ, ଇଆଡ଼େ ପଳେଇ। ଝିଅ।
Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।